ମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ +2 ସାଇନ୍ସ ପିଲାଙ୍କର କୋର୍ସ ବିଷୟରେ ଜାଣିବା, ମାନେ କେଉଁ କେଉଁ ସବଜେକ୍ଟ ତମେ ପଢ଼ିବ +2 ସାଇନ୍ସରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତମେ ଜାଣିପାରିବ ଯେ +2 ସାଇନ୍ସରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ତମକୁ, ଆଉ କିଭଳି ଭାବରେ ତମେ ଏବେଠାରୁ ମାଇଣ୍ଡ ମେକଅପ୍ କରିବ ଯେ ତମେ ଦଶମ ପାସ୍ ପରେ କେଉଁ କ'ଣ ଚୁଜ୍ କରିବ, ଆର୍ଟ୍ସ, କମର୍ସ କି ସାଇନ୍ସ କି ଡିପ୍ଲୋମା କି ITI, କ'ଣ ତମେ ଚୁଜ୍ କରିବ। ଏ ଭିଡ଼ିଓ ଦେଖିଲା ପରେ ତମେ ଜାଣିପାରିବ ଯେ +2 ସାଇନ୍ସ ବାସ୍ତବିକ କେତେ ଜଟିଳ ପାଠ କି ସହଜ ପାଠ। ତମେ ଏଇ ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରିବ। ତ ଦେଖ, +2 ସାଇନ୍ସର କୋର୍ସ ଅଫ୍ ଷ୍ଟଡି କ'ଣ ରହୁଛି। ଦେଖ ପିଲେ, +2 ସାଇନ୍ସରେ କ'ଣ କ'ଣ ତମେ ପଢ଼ିବ ନା, ପ୍ରଥମେ ମନେ ରଖ, ସବୁତିକ ବହି କେବଳ ଓଡ଼ିଆକୁ ଛାଡ଼ିଦେଇ ସବୁତିକ ବହି ତମେ ଇଂଲିଶରେ ପଢ଼ିବ। ବୁଝିପାରୁଛ? ସବୁତିକ ତମକୁ ଇଂରାଜୀରେ ପଢ଼ିବାକୁ ପଡ଼ିବ, ପ୍ରଥମ ଜିନିଷ ମନେ ରଖ। ଆଉ ପିଲା, ତମକୁ 6ଟା ସବଜେକ୍ଟ ପଢ଼ିବାକୁ ପଡ଼ିବ। କେତେଟା? 6ଟା ସବଜେକ୍ଟ ପଢ଼ିବାକୁ ପଡ଼ିବ। ବୁଝିପାରୁଛ? ସବୁତକ ବହି ଇଂଲିଶରେ ପଢ଼ିବାକୁ ପଡ଼ିବ, କେବଳ ଓଡ଼ିଆକୁ ଛାଡ଼ି। ତାକୁ 6ଟା ସବଜେକ୍ଟ ପଢ଼ିବାକୁ ପଡ଼ିବ। ପ୍ରଥମେ ତମେ କ'ଣ ପଢ଼ିବ ନା MIL। କ'ଣ ପଢ଼ିବ? MIL। MIL full form ପିଲେ ତମେ ଜାଣିଥିବ, Mother India Language। Mother India Language ଭିତରେ ଯେତିକ ଆମର ଲାଙ୍ଗୁଏଜ ଆସୁଛି, ଯେମିତିକି ଓଡ଼ିଆ, ତା ବାଦେ ଆଉ ଯେତିକ ଆମର ରହିଛି, ବୁଝିପାରୁଛ? ଯେମିତିକି ତମେ ମଦର ଇଣ୍ଡିଆ ଲାଙ୍ଗୁଏଜରେ ସମସ୍ତ ପିଲା ପ୍ରାୟ ଓଡ଼ିଆ ପଢ଼ିବ, ଆଉ ତାପରେ ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ତାମିଲ ଅଛି, ଯେତେ ପ୍ରକାର ଆମର ରିଜନାଲ ଲାଙ୍ଗୁଏଜ ରହିଛି, ତା ଦେହରେ ଫାଷ୍ଟ ପଢ଼ିବ ସେଥିରେ MILରେ। ଦ୍ୱିତୀୟରେ ଆସିବ ପିଲେ କ'ଣ, ଯୋଉଟାକି ତମେ ଜାଣିଥିବ SL, ଯୋଉଟା ପଢୁଥିଲ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଏଇଟା ଆସିବ ଦ୍ୱିତୀୟରେ। ପ୍ରଥମରେ ଆସିବ MIL, ଦ୍ୱିତୀୟରେ ଆସିବ କ'ଣ? ଇଂଲିଶ। ସରିଲା, ଦୁଇଟା ସରିଗଲା। ପିଲେ, ତିନିରେ ତମେ କମ୍ପଲସରି ପଢ଼ିବ। କ'ଣ ପଢ଼ିବ ତିନିରେ? ଏଇ ଦୁଇଟାକୁ କହନ୍ତି ପିଲେ କମ୍ପଲସରି ସବଜେକ୍ଟ। ତା ସହିତ ମଧ୍ୟ ଆଉ ଦୁଇଟା ଅଛି ଯୋଉଟାକି ତମେ ପଢ଼ିବ କମ୍ପଲସରି। କ'ଣ କ'ଣ ନା, ଗୋଟେ ହେଉଛି ଫିଜିକ୍ସ, ଆଉ ଗୋଟେ ହେଉଛି କେମିଷ୍ଟ୍ରି। କ'ଣ ପିଲେ? ଗୋଟେ ହେଉଛି ଫିଜିକ୍ସ, ଆଉ ଗୋଟେ ହେଉଛି କ'ଣ ଫୋର୍ଥରେ? କେମିଷ୍ଟ୍ରି। ବୁଝିପାରିଲ? ତାମାନେ ଏଇ ଚାରିଟା ସାଇନ୍ସ ତମେ ନବ ମାନେ ଏଇ ଚାରିଟା ତମେ କମ୍ପଲସରି ପଢ଼ିବ। ଗୋଟେ ହେଉଛି MIL, English, physics ଆଉ କେମିଷ୍ଟ୍ରି। ତା ବାଦେ ତମକୁ ଆଉ ଦୁଇଟା ସବଜେକ୍ଟ ବାଛିବାକୁ ପଡ଼ିବ। ଆ ବାଦେ ଆଉ ଦୁଇଟି ସବଜେକ୍ଟ ତମକୁ କ'ଣ କରିବାକୁ ପଡ଼ିବ? ବାଛିବାକୁ ପଡ଼ିବ। ବୁଝିପାରୁଛ? ଚାରିଟା ହେଇଗଲା। 5 ନମ୍ବର, 6 ନମ୍ବର ବାଛିବାକୁ ପଡ଼ିବ। ତ ଦେଖ, ଏଇ ଯୋଉ ସାଇନ୍ସ ପଢୁଛନ୍ତି, ଗୋଟେ ଏଇ ଫର୍ମାଟରେ ପଢ଼ିପାରିବ, ଯୋଉଟା କହନ୍ତି PCBM। କ'ଣ କହନ୍ତି? PCBM। PCBM ମାନେ କ'ଣ? Physics, chemistry, biology, math. ବୁଝିପାରୁଛ? ଯେ PCBM ନେଇଥିବ ସେ କ'ଣ ପଢ଼ିବ ନା +2 ସାଇନ୍ସ ପରେ ପରେ ମେଡିକାଲ ଲାଇନ୍ସକୁ ପଢ଼ିପାରିବ। କାହିଁକି ନା ତାର ବାୟୋଲୋଜି ଅଛି ଥାର୍ଡ ଅପସନାଲ। ବାୟୋଲୋଜି ଅଛି କ'ଣ? Third optional. ଆଉ ଯେଉଁମାନେ PCMB ନେଇଥିବେ, କ'ଣ ପିଲେ, PCMB ନେଇଥିବେ, ସେ +2 ସାଇନ୍ସ କମ୍ପ୍ଲିଟ୍ କଲା ପରେ କ'ଣ ମ୍ୟାଥମେଟିକ୍ସ ଥାର୍ଡ ଅପସନାଲ ଅଛି, ଇଞ୍ଜିନିୟରିଂ ଆଡ଼େ ଯାଇପାରିବେ। କ'ଣ କରିବେ? ଇଞ୍ଜିନିୟରିଂ ଆଡ଼େ। ଉର୍ଦ୍ଦୁ, ହିନ୍ଦୀ, ଆମର ଯେତିକି ରିଜନାଲ ଲାଙ୍ଗୁଏଜ ରହିଛି, ତା ଭିତରୁ ଯେକୌଣସି ଗୋଟିଏ ପଢ଼ିବ, ସେଇଟା କମ୍ପଲସରି। ପରଦି ପିଲେ ଦେଖ, ଇଂଲିଶ। ପରଦି କ'ଣ ରହିଛି? ଇଂଲିଶ, ସେଇଟା ବି କମ୍ପଲସରି। ପିଲେ ଫିଜିକ୍ସ ତମେ ସାଇନ୍ସ ପଢ଼ିବ ମାନେ ଫିଜିକ୍ସ ତମେ ପଢ଼ିବ। ତାପରେ ଫୋର୍ଥରେ ଆସିବ କ'ଣ? କେମିଷ୍ଟ୍ରି। ଏଇ ଚାରିଟା ଯାକ ତମେ କ'ଣ କରିବ? କମ୍ପଲସରି ପଢ଼ିବାକୁ ବାଧ୍ୟ। ଯେଉଁ ମୁଁ ତମକୁ କହିଛି, ପିଲାକୁ ପଚାରନ୍ତିନି କ'ଣ ତମର PCBM ନେବୁ କି PCMB ନେବୁ କି ଆଉ କ'ଣ ନେବୁ। ତେଣୁକରି ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି। ତା ପୂର୍ବରୁ କ'ଣ ଥିବ ନା MIL, English. ବୁଝିପାରୁଛ? ତା ପୂର୍ବରୁ କ'ଣ ଥିବ? MIL, English. ତାପରେ ପିଲା ଦେଖ, ଫିଜିକ୍ସ କେମିଷ୍ଟ୍ରି ସରିଗଲା। ଏଠି ଦେଖିପାରୁଛ ମୁଁ 5 6, ଏପଟେ 5 6 କରି ଲେଖିଛି। ପିଲେ, 5 6 ମାନେ ମ୍ୟାଥ ଯଦି ନବ, ମ୍ୟାଥ ବାୟୋଲୋଜି ନେଇପାରିବ, ନହେଲେ ମ୍ୟାଥ ଜିଓଲୋଜି ନେଇପାରିବ, ନହେଲେ ବାୟୋଲୋଜି ଜିଓଲୋଜି ନେଇପାରିବ। କିନ୍ତୁ ପ୍ରାୟ ପିଲା ଯେତେ ସାଇନ୍ସ ପଢ଼ନ୍ତି ମ୍ୟାଥକୁ ରଖନ୍ତି, ମ୍ୟାଥକୁ ରଖିଥାନ୍ତି। କାହିଁକି ନା ପ୍ରାୟ ଦେଖିବୁ ଯଦି 100ଟା ପିଲା ପଢ଼ୁଥିବେ, ତା ଦେହରୁ PCMB ପିଲା 80% ଥିବେ ଆଉ PCMB ପିଲା 20% ଥାନ୍ତି। ମାନେ ଧର ଏଇଟା ହେଲା 60, ଏଇଟା ହେଲା 60 ନୁହଁ, ଧର ରଖିଦିଅ 40, ଏପଟେ ପଢ଼ୁଥିବେ 40% ପିଲା, ଏମିତି ଏମିତି ପଢ଼ୁଥିବେ। ଆଉ ଯେଉଁ 20% ରହିଲେ 10% ଆକୁ ଆକୁ ନେଇକି ପଢ଼ୁଥାନ୍ତି। ତେଣୁକରି କ'ଣ 5 6 ଭିତରେ ମ୍ୟାଥ ବାୟୋଲୋଜି ନେଇପାରିବ, ନହେଲେ ନାହିଁ ବାୟୋଲୋଜି ଜିଓଲୋଜି ନେଇପାରିବ, ଏମିତି ନେଇକି ପଢ଼ିପାରିବ। ଏଇ ଦୁଇଟା ଭିତରୁ ଯେ ଏଇ ଯେଉଁ ଅଛି ତିନିଟା ଭିତରୁ ଯେକୌଣସି ଦୁଇଟି ନେଇକି ତମେ ପଢ଼ିପାରିବ। ବୁଝିପାରିଲ?
ତେଣୁକରି ଏତିକି ଏତିକି ଧର କିଏ ନେଲା MIL, English, physics, chemistry, math, biology, ବୁଝିହେଉଛି? ପୁଣି ଆଉ କିଏ ନେବ, ନହେଲେ ଉଲ୍ଟା କରି ନେବ, ବାୟୋଲୋଜିଟାକୁ ଆଗ ରଖିବ, ତାପରେ ମ୍ୟାଥ୍ ରଖିବ। ଏ ପିଲା କ'ଣ କରିପାରିବେ ନା ମେଡ଼ିକାଲ ଲାଇନ୍ ପଢ଼ି ଯାଇପାରିବେ। କୋଉଠିକି? ମେଡ଼ିକାଲ ଲାଇନ୍, ଯାହା ବାୟୋଲୋଜିଟା ଥାର୍ଡ଼ ଅପସନାଲରେ ଥିବ, ବୁଝିପାରୁଛ? ତାପରେ ଦେଖ 5 6, 5 6ରେ କ'ଣ ଅଛି? Electronics, statistic, geography, computer science, information technology ଯେଉଁଟାକି IT, biotechnology, economics ଆଉ ସାଂସ୍କ୍ରିଟ। ପିଲା, ସାଂସ୍କ୍ରିଟ କଥା ଭୁଲିଯାଅ, ସାଂସ୍କ୍ରିଟ କେହି ରଖନ୍ତିନି। +2 ସାଇନ୍ସ ଯିଏ ପଢ଼େ ସାଂସ୍କ୍ରିଟ ସେ ରଖନ୍ତିନି, କି ଇକୋନୋମିକ୍ସ ବି ରଖନ୍ତିନି, ବୁଝିପାରୁଛ? ଇକୋନୋମିକ୍ସ ବି ପ୍ରାୟ ପିଲା ରଖନ୍ତିନି। ଏଇ ଭିତରୁ ଦୁଇଟା ତମେ ଚଏସ୍ କରିପାରିବ, ବୁଝିପାରିଲ? ତେଣୁକରି ତମେ ଜାଣିଦେଲ ଯେ କମ୍ପଲସରି କ'ଣ ପଢ଼ିବ? MIL, English, physics, chemistry, ବୁଝିହେଲା? ତାପରେ ମ୍ୟାଥ୍, ବାୟୋଲୋଜି ଭିତରୁ ଯେକୌଣସି ଦୁଇଟି ରଖିପାରିବ, ଏତିକି ଭିତରୁ ଦୁଇଟି ନେଇପାରିବ ସବଜେକ୍ଟ, ନଚେତ ନା ଏ ସବୁଥି ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ତମେ ରଖିକି ଛଅଟା ସବଜେକ୍ଟ ତମେ କମ୍ପ୍ଲିଟ୍ କରିବ। ତାହେଲେ ଟୋଟାଲ ତମେ ଛଅଟା ସବଜେକ୍ଟ ପଢ଼ିବ ଆଉ ସବୁତିକ ବହି ଇଂଲିଶରେ, କେବଳ ଏମ୍ଆଇଏଲ୍କୁ ଛାଡ଼ିଦେଇ। ତେଣୁକରି ପିଲା, ମୁଁ ତୁମମାନଙ୍କୁ କହୁଛି, ତେଣୁକରି ଇଂଲିଶରେ ଟିକେ ଦକ୍ଷତା ବୃଦ୍ଧି କର, ବୁଝିପାରୁଛ? ଟିକେ ଦକ୍ଷତା ଟିକେ ବୃଦ୍ଧି କର, ଟେନ୍ସକୁ ଟିକେ କଭର କର ଆଗ। ଟେନ୍ସକୁ କଭର କରିବା ସହିତ ଗ୍ରାମାର ସେକ୍ସନକୁ ବି ଟିକେ କଭର କରି ଟିକେ ଲେଖାପଢ଼ା ଟିକେ କରୁଥାଅ, ବୁଝିହେଲା? ତାପରେ ଦେଖ ପିଲା, କହୁଛି ଆଜି ଆଉ ଗୋଟେ ନେକ୍ସଟ କ୍ଲାସ୍ ହବ, ଯୋଉଥିରେ କି ଆମେ ଫାଷ୍ଟ ଯିବା ଫିଜିକ୍ସ କି କେମିଷ୍ଟ୍ରି, ଯାହା ହେଲେ ଗୋଟେ ପ୍ରଥମେ ଆଜି ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ତମ ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣେଇଦେବ ଯେ ପିଏମ୍ ଟ୍ୟୁଟୋରିଆଲ ଆଜିଠାରୁ ସମର କୋର୍ସର କ୍ଲାସ୍ ଆରମ୍ଭ ହେଇଯିବ। ତେଣୁକରି ସମସ୍ତେ ଯେ ଆସିଲେ ପାଠ ଟିକେ ପଢ଼ିବାକୁ ଟିକେ ଭଲ ଲାଗିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।